ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ହେଇକରି ଥିବେ। ସୋ ଆଜି ଫିର୍ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଯା କୁରି କୁରା ହ, ପାଉଡର ଫାଉଡର ଘସ୍, ମିକ୍ସଚର ଲିଆ ଦେଲେ ସାନି କରି ଖାଇବୁ ଯିବୁ। ସେଟା ଗୋଟେ ଗଲା ନା। ଏନେ ସବୁ କପଡ଼ା ଲତା ଖୁରିକିନା ସବୁ ଗଦା ହେଇଛେ। ଖରା ଟିକେ ଦେଖିକରି ରଖିଲେ ଯେନ୍ ଚିକା ଚିକା ଟାଇପ୍ର ନାଇଁ ହଉଥିସି କାଁ, ହେନ୍ତା ନାଇଁ ହୁଏ। ତ ହେଥିର୍ଲାଗି ମୁଇଁ ମାଞ୍ଜି କରିକିନି ଦୁଆରେ ପକେଇ ଦଉଛେଁ, ଖରା ଟିକେ ବାଜୁ ବୋଲିକରି। ଆରୁ ଏବେ ଆୟୁ ଇଟା ଗାଧଲା, ତାହାକେ ବଟାସି କାଣା ଟିକେ ଖୁଏଇ କରି। ବାସି ଖାଇମି ବୋଲିଥିଲା, ତ ମାଂସ ଶାଗ ନାଇଁ ଇଏ ଆମର୍ ଘରେ, ତ ବାସି ତାର୍ କ୍ୟାନସେଲ୍ ହେଇଗଲା। ତ ବସ୍ ସେଟା ଥିଲା କଥା। ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, କମେଣ୍ଟ ଯଦି ନାଇଁ ହେଇଥିବା କମେଣ୍ଟ କରିକି ଜଣାବେ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି। ସୋ ଦେବ ଗାଁ ଯିବେ କି କେନ୍ତା କରିବେ ଯେ ମୁଇଁ କହି ନାଇଁ ପାରେ। ତ ବାସି ଅଛି, ଭାତ ନାଇଁ ରାନ୍ଧନା। ତ ଚାଲନ୍ ଫିର୍ ଆଜି ପାପଡ଼ ବରି ବନାବା ଷ୍ଟାର୍ଟ କର୍ମା। ଦେବ ଆସିଲା ପରେ ଜଣା ପଡ଼ବା କାଣା କରିବେ କାଣା ନାଇଁ ଯେ। ମୋର୍ କାଣା ଏ, ମୁଇଁ ବରି ଟିକେ ଭାଜି କରି ବି ଖାଇଦେମି। ତ ବସ୍ ସେଟା ଥିଲା କଥା। ଆରୁ କାଁ ଯେ ଗାଁ ଯିବେ କାଣା ହେଇଛେ କହିଦଉଛେ ମୁଇଁ। ତ ଆମର୍ ରିଲେଟିଭ୍ ଭିତରେ ଜଣଙ୍କର ଡେଥ୍ ହେଇଯାଇଛେ, ତ ତାଙ୍କର ଦଶା ଘର ଯିବେ। ତ ଯିବେ କି ନାଇଁ କି ପଠେଇଦେଲେ କେନ୍ତା କଲେ କାଣା ଯେ ଫୋନ୍ ରିସିଭ୍ ନାଇଁ କରବା, ତ ମୁଇଁ ଜାନବାର୍ ନାଇଁ। ତ ବାସି ବହୁତଟି ଅଛି, ମାନେ ଦୁଇ ଲୋକେ ହେଇଯିବା ଆରାମସେ। ତ ମୁଇଁ ଭାବୁଛେଁ ନାଇଁ ରାନ୍ଧନା, ଯଦି ଆସିବେ ଯଦି ନାଇଁ ଯା ବଲବେ ବେଲେ ତୁନ୍ କି ପଠେଇ ପୁଠା ଦେଇଛନ୍ ବେଲେ ନାଇଁ ଜାନା ବଲବେ ବେଲେ ତୁନ୍ ଟିକେ ରାନ୍ଧମି, ଆର୍ ନାଇଁ ହେଲେ କିନି ନାଇଁ। ତ ଚାଲ ପାପଡ଼ ବଡ଼ି ଟିକେ ବନାମା। हवा के झोंके आज मौसम से रूठ गए, गुलों की शौक आज लूट गए, बदल रही है आज जिंदगी की चाल जरा, इसी बहाने क्यों ना मैं भी दिल का हाल जरा संवार लूं। କେନ୍ କହିଲା ଧନୁଯାତ୍ରା ହଉଛି ବୋଲି?
ମୀନା ବଜାର ବସବା କେ?
କେନ୍ କହିଲା?
ମୀନା ବଜାର ବସିଛେ।
कौन बोला रे?
আমার টিউশন ନା।
କେନ୍ କହିଲା ତମର ଟ୍ୟୁସନ୍ ନା? ତୋର ମାଷ୍ଟର ଇଟା ପଢଉଛେ ମାଷ୍ଟର।
ନାଇଁ ପଢ଼ାବା କହୁଥିଲା ଶୁଣଲି।
କେନ୍ କହୁଥିଲା?
ତାର ନାନୀ ଜାନ ମତେ ନି ପଚା।
ରହ, ମୁଇଁ ପତା ଲଗାମି ଲେତେର୍ ତି ହଉଛି ବେଲେ। ଆର୍ ଲେତେର୍ ସଙ୍ଗେ ଆମର୍ ଗାଁ ଲୋକ୍ ଝଗଡ଼ା କରିଛନ୍, ଲେତେର୍ ତି ଗଲା ସବ୍ ପିଟବେ କେନୁ।
ନାଇଁ କର ଝଗଡ଼ା ସବୁ।
କେନ୍ କହିଛେ? ତୋର ବାପାକେ ପଚରାବୁ, ମହାଲିଙ୍ଗ ବଜାର ତି କେନ୍ତା କରୁଥିଲେ ଯେ ଲେତେର୍ର ଲୋକ୍।
ଲେତେ ହେନ୍ତା ବଜାର କେନ୍ କାଜେ ଯିସି?
ମୁଇଁ ନାଇଁ ଜାନେ।
କେନ୍ତା ସେ?
ଇନ ଆୟୁକେ ଦେଲି ଦୁରା ବାକି ମିକ୍ସଚର୍, ଆର୍ ମିକ୍ସଚର୍ ଆର୍ ଲିଆ ଖାବେଲେ ବି ସେ ନାଇଁ। ଆରୁ ଇଟା କାଣା ଖାଉଛୁ ଦେଖାବେଲା, ଟୁଟି ଫ୍ରୁଟି ଗୁଟେ ଖାଉଛେଁ ବୋଲୁଥିଲା। ତ ଦେଖା ଦେଖା କାଣା ଖାଉଛୁ, ସତେ ଖାଉଛୁ, କାଣା ଖାଉଛୁ ବୋଲିକରି ତାପରେ ଏନ୍ତା କହିଲି। ତାପରେ ସେ କିନି ଗଲା ସ୍କୁଲ ପଢ଼ବାର୍ ଲାଗି, ଆରୁ ସେ ପଢ଼ିଗଲା। ତ ତାହାକେ ମୁଇଁ କହୁଥିଲି, ତୋକେ ଯେତେ ଟଙ୍କିଆ ବେଗ୍ ବି ଘିନି ଦିଅ, ତୁଇ ଯିବୁ ହେଇ ଜରି ବସ୍ତା ଧରି କରି ବେନି ଯେ କିନି ହେଟା ତ ଖୁବ୍ ବଡ଼୍ ହେସି, ହେଥିର୍ ଲାଗି ମୁଇଁ ହେଟା ନାଇଁ ନିଆ ବୋଲିକରି ହେଟା କହେଲା। ତାପରେ କିନି ମୁଇଁ ଇନ ଧନିଆ ଦୁରା ଥିଲା ବୋଲ ତ ସେଟାକେ ସୋରି ଖାଇ ଦଉଥିଲା, ତ ମୁଇଁ ସେଟାକେ ଖରାରେ ଦେଖେଇଦେନି, ଡବାକେ ବି ଖରାରେ ରଖିଦିଛେଁ। ଆର୍ ଏବେକା ଚାଲନ୍ ଫେର୍ ଷ୍ଟାର୍ଟ କର୍ମା ଆମର୍ କାମ୍। ତ ଜଣେ କିନି ମତେ ମୋର୍ ସବସ୍କ୍ରାଇବର୍ ଜଣେ ପଚରଉଥିଲେ ଯେ ଦିଦି, ତମେ ଯେନ୍ ଆଡ଼ମିସନ୍ କର୍ମି ବୋଲଛ ଯେ, ଇଟା ତ ଅଲ୍ଟ୍ରାସାଉଣ୍ଡର ରିପୋର୍ଟ ଗୁଟେ ଥିଲା, ଯେନ୍ଟାକି ବାହାରେ ଅଲରେଡ଼ି ମୁଇଁ ଫିକି ସାରିଛେଁ। ତ ହେଟା କାଣା କାମରେ ଯଦି ଆସ୍ବା DIY କର୍ମି ବେଲେ ତ କାମ୍ ଦେବା ବେନି, ଆର୍ ହେଟାକେ ରଖିଦେନି। ତ ଇନ କିନି ତାପରେ ଯେନ୍ ଖଟ୍ ମାନେ ଥିଲା ସେଇଟାକେ ହିଟାମି ଆର୍ ଧୁଇ ଧୁଆ କରି ରଖ୍ମି ବୋଲଛେଁ। ବେଲେ ଖଟ୍ ଏକ୍ଚୁଆଲି ଇ ଖଟ୍ରେ କିନି 1000 ଟଙ୍କାର ବେଲୁର୍ ଖାଇସି ପୁରା, ଏତେ ବଡ଼୍ ଖଟ୍ କିନି ତ କମ୍ ବେଲୁର୍ରେ ହୁଏ ନାଇଁ। ତ ଇଟା ହିଟେ ହୁଟା ଦେଇଛନ୍ ଦେବ୍, ଲେକିନ୍ ଇଟାକେ ଗୁଛେ କରି ରଖବାର୍ ସେଟା ତାକର୍ ସୁର୍ ନାଇଁ। ତ ବସ୍ ଆର୍ ସେଟା ଥିଲା କଥା। ତ ଖୁରିଗିନା ମନକେ ବି ଖରାରେ ଟିକେ ଦେଖେଇଦେମି, ଚିକା ଚିକା ଲାଗୁଥିସି, ଭଲ୍ ନାଇଁ ଲାଗେ। ଆର୍ କୁଲର୍ କେ କିନି ମୁଇଁ ଭାବୁଛେଁ ଯେ ପାଏନ୍ କେ ହେଦିନ ଢାଲି ଦିଅ କହିନି ଯେ ଢାଲି ଦେଲେ ଗା, ପୁରା ପାଏନ୍ ଢାଲି ଦିଛନ୍ ବୋଲିକରି। ଦେଖିନି ଯେତେବେଲେ ଯେ କିନି ପୁରା ପାଏନ୍ କାଣା ଢଲା ହେସି, ଅଧା ପାଏନ୍ ଢଲା ହେଇଛେ, ଅଧା ପାଏନ୍ ହେ ସାଙ୍ଗେ ଅଛେ। ତ ପୁରା କାମ୍ କରିଦେବାକେ କାଣା ଲାଗ୍ସି କହ? ଯଦି କିଛି କାମ୍ଟେ କରି ମଙ୍ଗୁଛେଁ ତ ସେ କାମଟାକେ ପୁରା ହେଲେ କରିଦେତେ କି ନାଇଁ ହେଲେ କରତେ। ହେଦିନ ଅଧା ପାଏନ୍ ଢାଲିଛନ୍ ଆର୍ ଅଧା ପାଏନ୍ ହେ ସାଙ୍ଗେ ଅଛି ପୁରା, ମାନେ ମୁଇଁ ଉଚେଇ ନି ପାରବାର୍ ନା, ମୁଇଁ କେନ୍ତାରେ ନାଇଁ ଉଚେଇ ହେବାର୍ ବୋଲଛେ, ପରେ ଦେଖୁଛେଁ ଯେ ଭିତରେ ହଁ ପାଏନ୍ ଅଛି। ତ ହେଦିନ ଅଧାକେ ଢାଲି ଦେଲେ, ହଁ ଟିକେ ଢାଲି ଦିଅ ଏଇଟା ପାଏନ୍କେ ବେନି ଯେ, ଆରୁ ଚାଲ ଦୁଇ ଲୋକ୍ ନୁ ଆର୍ ଚୁଆଁ ବାଟକେ ଢାଲି ଦେମା ବେନି ଯେ କିନି ନାଇଁ ମୁଇଁ ଢାଲି ଦେବି ନା ଆର୍ ଅଧାକେ ଢାଲିଲେ ଆର୍ ଏତ୍କି ଗୁରା ପାଏନ୍କେ ହେ ସାଙ୍ଗେ ରଖାହେଇଛେ। ଏନ୍ତା ବତରେ ଗନ୍ଧଲା କିନି ପାଏନ୍ ରୁକିଦେଲା କି ଯେ କିନି କହନେ ନା। କୁଲର୍କେ ଧୁଆ ଧୁଇ କର୍ମି ଆର୍ ଫେର୍ ସଫା ସୁତରା କରି କରି ରଖ୍ମି ବେଲେ କିନି ଫେର୍।
କୁଲର୍ ହାବା ଖାଇଲା ବେଲକେ ବିଚରା ଆଗ ଆଗ। କିଛିଟେ ଘରର୍ କାମଟି କିଛି ନା କରନ୍ ଜାନିଛ। ଆଡ଼ି ଡାଙ୍ଗ ଗୁଟେ ନେଇକା ଯଦି ପଡ଼ିଥିବା ବୋଲେ ମୁଇଁ ବେଟିକର୍ ଖସରେଇ ଦେସି, କେତେବେଲେ ବି ନାଇଁ ବଲନ୍। କି ତାକର୍ ପିନ୍ଧଲା କପଡ଼ା ଲତାକେ ବି ନେଇକା ମଇଲାଟାକେ ମଇଲା ଠାନେ, ସଫାଟାକେ ସଫା ଠାନେ, କି ସବୁ କପଡ଼ା ତାକେ ଚହତି ଚହତି କରି ରଖିଛି ଯେ ମୁଇଁ ଗୁଟେ ଘିସିଆ ସବୁକେ ଯତନ କରି ରଖଲାଟା ରଖା ହେଇଥାଉ। ମାନେ କିଛି ଏନ୍ତା କିଛି ଘରର୍ କିଛି ବି ଆଡ଼ି ଡାଙ୍ଗ ଗୁଟେ ବି ନାଇଁ ଠଟାହନ୍, ପୁରା ହେନ୍ତା ଲୋକଟେ। ତ ଇନ କିନି କାଲିର୍ କପଡ଼ା ତାକେ ଛଡ଼େଇଥିଲି ସନ୍ଧ୍ୟାରେ, ତ ଶୁଖେଇ ନାଇଥିଲି, ଏଇଟାକେ ଏବେ ଶୁଖେଇ ପକାସି ଜଲ୍ଦି ଜଲ୍ଦି। ତ ମୋର୍ ସବସ୍କ୍ରାଇବର୍ ଜଣେ ମତେ ପଚରୁଥିଲେ, ତମେ କଲେଜ ଆଡ଼ମିସନ୍ କର୍ମି ବୋଲିଥିଲ ଯେ କେନ୍ତା ଦେବ୍ ହଁ କହୁଛନ୍ କି ଗାଲି ଦଉଛନ୍ ବୋଲିକରି। ତ ସେ ଗାଲି ନାଇଁ ଦିଅନ୍, ଇନଡାଇରେକ୍ଟଲି ତମକେ କେଚବେ ସେଟା, ଜାନିଛ କି ନି? ଗାଲି ନାଇଁ ଦିଅନ୍ ଯେ ତୁଇ ଇଟା ନାଇଁ କର୍ କି ହେଟା ନାଇଁ କର୍, ମନା ନି କରନ୍ କେତେବେଲେ। ଇନଡାଇରେକ୍ଟଲି ତମକେ ଏନ୍ତା ବତରେ ଟର୍ଚର୍ କରବେ, ଏନ୍ତା ବତରେ କେଚବେ ଯେ କି ନି। ଏନ୍ତା କରି କରି ମୁଇଁ 3 ବର୍ଷ ହେଲା ପଇସା ଠୁଲେ ଠୁଲେ କରି ରଖୁଛେଁ। ଇ ବର୍ଷ କର୍ମି, ଆର ବର୍ଷ କର୍ମି, ଏନ୍ତା ପ୍ଲାନିଂ କରିକରି ସେ ପଇସାକେ ତମର୍ ହାତୁ ନେଇ କରି ଯିବେ ଯେ ନାଇଁ କେଁ, ସେଟା ଆର୍ ତମର୍ ସେଟା ତାକର୍ ପକେଟ୍ରୁ ଆର୍ କେତେବେଲେ ନାଇଁ ବାହାରେ। ପୁରା ହେନ୍ତା କରିଛନ୍। ମୁଇଁ ନେଇକେଁ ନିଜେ ମେହନତ କରି କରିକିନା ପଇସା ଠୁଲେ ଠୁଲେ କରି ରଖୁଛେଁ। 2 ବର୍ଷ ହେଲା ମୋର୍ ୟୁଟ୍ୟୁବ୍ର ପଇସା ହେଲା, ଏଇ ବର୍ଷ 3 ନମ୍ବର୍ ବର୍ଷ ହେଲା। ମୁଇଁ ଠୁଲେ ଠୁଲେ କରି ଏତେ ମେହନତରେ ରଖୁଛେଁ ସେ ପଇସାକେ, ଏନ୍ତା ପ୍ଲାନିଂ କରି କରି ନଉଛନ୍ ନାଇଁ କେଁ, ଦେମି, ହଁ କରିଦେମି। ଲେକିନ୍ ସେମାନେ ଏନ୍ତା ନାଇଁ କରନ୍ ଯେ ଡାଇରେକ୍ଟ ମନା କରସି, ଇନଡାଇରେକ୍ଟଲି ସେମାନେ ମନା କରବେ ତମକେ। ଆର୍ ଯଦି ନାଇଁ କେଁ କିଛି ବି କଲ ନାଇଁ କେଁ, ମାନେ ୟୁଟ୍ୟୁବ୍ରେ ବି ମୋର୍ ସପୋର୍ଟ ନାଇଁ କରନ୍। ୟୁଟ୍ୟୁବ୍ ଭିଡ଼ିଓ ମୁଇଁ ବନାସି ଯେ ମୁଇଁ କାହାର୍ ସପୋର୍ଟରେ ନାଇଁ ବନାଏ, ଏଇଟା ସିଧା କଥା ଏ। କାରଣ କିନି ଦେଖ, ୟୁଟ୍ୟୁବ୍ ଭିଡ଼ିଓ ଯଦି ମୁଇଁ ବନଉଛେ, ମୋର୍ ମୋବାଇଲ୍ କେତେ ଥର ଚୁପି ସାରଲେ ନା, ମୋର୍ କେତେଟା ମୋବାଇଲ୍ ଚୁପି ସାରଲେ ନା ଯେ ମୁଇଁ ହିସାବ ନାଇଁ ଦେଇପାରେ, ଜାନିଛ। ୟୁଟ୍ୟୁବ୍ ଭିଡ଼ିଓ ଯେନ୍ତା କରି ବି ନାଇଁ ବନାତା, ମୋର୍ ୟୁଟ୍ୟୁବ୍ରୁ ପଇସା ଆସୁ କି ନାଇଁ ଆସୁ, ଯେନ୍ତା ବି ହଉ ନାଇଁ କେଁ, ମୁଇଁ କାହାକେ ଲାଖ ଉଧାର କରିକିନା ବି ଫେର୍ ଗୁଟେ ମୋବାଇଲ୍ ଘିନୁଛେଁ, ଫେର୍ ବନଉଛେଁ, ଫେର୍ ବନଉଛେଁ, ଫେର୍ ଚୁପୁଛନ୍, ଫେର୍ ବନଉଛେଁ। ୟୁଟ୍ୟୁବ୍ରେ ବି ମୋର୍ ସପୋର୍ଟ ନାଇଁ କରନ୍। ଭିଡ଼ିଓ କରୁଛେଁ ବୋଲି ଟିକେ ଆସିକରି ହସି ଗିଜିରି ପକାସନ୍, ବସ୍ ହେତ୍କି ଏ, ଲେକିନ୍ ମତେ ସପୋର୍ଟ କେତେବେଲେ ନାଇଁ କରନ୍, କସମ୍ ସେଟା ମୁଇଁ ମିଛ୍ ନାଇଁ କହେବାର୍। ଆର୍ ଗୁଟେ କଥା ରହେଲା ଯେ ଦେବ୍ କିନି ଯେନ୍ କାହାର୍ ସାଙ୍ଗେ ଗୁଟେ କଥା ହଉଥିଲେ ବୋଲିକରି ହେଦିନ ମୁଇଁ ଯେନ୍ ନାଇଁ କହେଲି, ତ ବହୁତ୍ ଲୋକ୍ ମତେ ବହୁତ ସାରା କଥା କହିଛନ୍ ଯେ ସବକେ ତ ମୁଇଁ ନାଇଁ କହେଁ, ଲେକିନ୍ ଯେନ୍ମାନେ ମତେ କହିଛନ୍ ସେମାନକେ ଗୁଟେ କଥାଟେ କହେମି। ଯାହାର୍ ସାଙ୍ଗେ ବି କଥା ହଉଥିଲେ କିନି ସେ ସମ୍ପର୍କରେ କିନି ତାକର୍ ବୁହେନ୍ ଲାଗ୍ବା, ଜାନିଛ। ନିଜର୍ ମା'ର୍ ପେଟ ନାଇଁ ସେ, ନିଜର୍ ଜାତିର୍ ନାଇଁ ସେ, ଲେକିନ୍ ଅଲଗା ଜାତିରେ। ତ ସେ ମେହେଜିଟା କେ ମୁଇଁ କେନ୍ତା ସୁଧରିଲେ ଜାନିଛ, ମୁଇଁ ଯାଇକରି ତାର୍ ମୁନୁଷ୍କେ କହିଦେନି, ତାକେ କହି କଥା ହେନି, ନାଇଁ ହେଲା ପରେ ତାର୍ ମୁନୁଷ୍କେ ସିଧା କହିଦେନି, ଜାନିଛ। ତ ଚାଲନ୍ ଫେର୍, ମୋର୍ କାମ୍ ତ ସର୍ଲା, ରନ୍ଧାବଢ଼ା ତ କିଛି ହେ ନାଇଁ ଏବେକା। ଶାଗ୍ କାଣା ଟିକେ ଆନବେ ବୋଲେ ରାନ୍ଧମି। ତ ଇନ କିନି କଲା ଜିରା ଟିକେ ନେଇଛେଁ, ପାନମୁହୁରି, ଜିରା, ତାପରେ କଲର୍ ଗୁଣ୍ଡ ଆରୁ ନୁନ୍, ସୁଡ଼ା। ମିର୍ଚା ତ ଅଲରେଡ଼ି ବାଟି ଦେଇଛେଁ, ମିର୍ଚା ଆର୍ ଧନିଆ ପତର୍ କରି ବାଟି ଦେଇଛେଁ, ଅଦା ଟିକେ ବି ଦେଇକରି ବାଟିଛେଁ ବୋଲେ ତ ଟେଷ୍ଟରେ ଭଲ୍ ଲାଗ୍ବା କି କେନ୍ତା ଯେ ମୁଇଁ ଏଥର ଫାର୍ଷ୍ଟ ଟ୍ରାଏ କରିଛେଁ। ଅଦା କେବେ ବି ନାଇଁ ଦେଇଥାଇ ମୁଇଁ ପାପଡ଼ କି ବରି ବୁରା ବନାଲେ ବି। ତ ଇନ ତାପରେ ଦେଖିପାରୁଥିବେ, ପ୍ୟାନ୍ ଗରମ ହେଲା ପରେ କିନି ମୁଇଁ ଇନ ଚାଉଲ୍କେ ଦେନି, ମାନେ ବାଟଲାଟାକେ ଯେନ୍ଟା ନାଇଁ ସେଟାକେ ଦେନି। ତ ତାପରେ ମୁଇଁ ଘାଣ୍ଟବାର୍ ଷ୍ଟାର୍ଟ କନି, ସବୁ ଠିକ୍ ଚାଲିଛେ, ଠିକ୍ ଚାଲିଛେ, ଠିକ୍ ଚାଲିଛେ। ପରେ ନାଇକେ କାଣା ହେଲା ଆପଣମାନେ ଭିଡ଼ିଓକେ ଦେଖନ୍, ତାପରେ ଯାଇକରି ଜାନବେ। ସୋ ଫ୍ରେଣ୍ଡସ୍, କଲେଜ ନେଇକେ ତମେ ନାଇଁ କର ବୋଲି ବି ମତେ ନାଇଁ କହେବାର୍। ମୁଇଁ ମୋର୍ ଇଚ୍ଛା ଅଛେ, ମତେ କରବାର୍ ଅଛେ, ମତେ କିଛି ଗୁଟେ କରି କରି ଦେଖାବାର୍ ଅଛେ, ମତେ କିଛି ଗୁଟେ ବନବାର୍ ଅଛେ। ତ ସେଥିର୍ ଆଶାରେ ଏଖା ମୁଇଁ କଲେଜ କରୁଛେଁ। କଲେଜ କରି କରି ଘରେ ବସିଥିମି ବୋଲିକରି ମୁଇଁ ନାଇଁ କରବାର୍, ସେଟା ଗୁଟେ କଥା ଗଲା। ଆରୁ ଯଦି ମୁଇଁ କିନି କଲେଜ ବି ନାଇଁ କର୍ମି କି କଲେଜରେ ପାସ୍ ନାଇଁ ହେମି କି କଲେଜ କରି କରି ପଢ଼ାପୁଢ଼ିରେ ମତେ ବ୍ୟସ୍ତ ଯଦି ହେଇ, ମାନେ କିଛି ବି ଯଦି ହେଲା ନାଇଁ, ତାପରେ ମୁଇଁ ମୋର୍ କିଛି ବି କର୍ମି, ମୁଇଁ ଟେଲର୍ ମସିନ୍ଟେ ବି ଆନ୍ମି, ମୁଇଁ ଯାହା ବି କର୍ମି, ମତେ ଗୁଟେ ଇଚ୍ଛା ଅଛି, ବସ୍ ଖାଲି ମତେ କଲେଜ କରବାର୍ ଅଛି ବୋଲିକରି ଇଚ୍ଛା ଗୁଟେ ଅଛି, ସେଟା ମୁଇଁ ପୁରା କର୍ମି, ଆର୍ କିଛି ନାଇଁ। ସେ ମୋର୍ ଲାଇଫ୍ରେ କିନି ବସ୍ ଗୁଟେ ହିଁ ଡ୍ରିମ୍ ଥିଲା ଯେ ମୁଇଁ ପଢ଼୍ମି, ମୁଇଁ ପଢ଼୍ମି, ମୁଇଁ ପଢ଼୍ମି, ତାର୍ ଛଡ଼ା ମୋର୍ କିଛି ଡ୍ରିମ୍ ନାଇଁ ଥିଲା। ତ ସେ ଡ୍ରିମ୍ଟାକେ ମୁଇଁ ବସ୍ ଖାଲି ପୁରା କରୁଛେଁ। ଇନ ପଇସା ଖର୍ଚ୍ଚା ହେବା, ଟାଇମ୍ ଯିବା। ହଁ, ଯଦି ମୁଇଁ ପାସ୍ କରେଁ, ଫେଲ୍ କରେଁ, ସେଟା ଅଲଗା କଥା। ମୁଇଁ ଯଦି ଫେଲ୍ କର୍ମି ବେଲେ ବି ଖୁସ୍ ହେ, ମୁଇଁ ପାସ୍ କର୍ମି ବେଲେ ବି ଖୁସ୍ ହେ, କାରଣ ଗୁଟେ ମୋର୍ ସପନା ପୁରା ହେବା। ଲୋକମାନେ କିନି ସୁନା ଚାନ୍ଦି ଇଟା ସେଟା ଦୁନିଆର ଭରର ଜିନିଷ୍ର ସପନ ଦେଖସନ୍, ଲେକିନ୍ ମୁଇଁ କିନି ବସ୍ କଲେଜ ପାସ୍ କରବାର୍ ଗୁଟେ ସପନ ଦେଖିଥିନି, ଯେନ୍ଟାକି ମୋର୍ ବାପା ଘରେ ଥିଲା ବେଲେ, ସେଟାକେ ଆଜି ମୁଇଁ ଦୁଇ ପଇସା ଇନକମ୍ କରିଛେଁ ବୋଲିକରି କଲେଜକେ ମୁଇଁ କମ୍ପ୍ଲିଟ୍ କରି ପକାମି, ତାର୍ ଛଡ଼ା ଆର୍ କିଛି ନାଇଁ ସେ। ତ ଗଲା ବର୍ଷ କିନି ମୋର୍ ଦେହ ପ୍ରୋବ୍ଲେମ୍ ହେଇଥିଲା, ସେନ ପଇସା ଯାଇଥିଲା। ତାର୍ ଆର ବର୍ଷ କିନି ଦେବ୍ ବୁଡ଼ି ଯାଇଥିଲେ ସାମାନ ପତର୍ କେନ୍ତା କେନ୍ତା କରି, ତ ସେଥିରେ ପଇସା ଯାଇଥିଲା। ତ ମୋର୍ ପଇସା ଯେନ୍ଟା ମୁଇଁ କଲେଜ ଲାଗି ରଖିଥିନି କିନି ଆଡ଼ମିସନ୍ ଲାଗି, ବିନା ମୋର୍ 20,000 ନାଇଁ ହେଲେ ନାଇଁ ହୁଏ। କାଏଁ କାଏଁ କର୍ମି ଜାନିଛ? ମୋର୍ TC ଆନବାର୍ ଅଛି, ଯେନ୍ଟାକି ମୁଇଁ ଆଗ ସିନ୍ଧେକେଲା କଲେଜରେ ପଢ଼ୁଥିନି, ସେନୁ TC ଆନବାର୍ ଅଛେ। TC ଲାଗି ବି ସେନ ପଇସା ବହୁତେ ଦରକାର୍, ଆରୁ କେତେଟା ଫିସ୍ ମୋର୍ ବାପା ନାଇଁ ଭରବାର୍ କିନି, ସେଥିର୍ଲାଗି।
କେନେ ଡାକିଦେଲି ରେ? ସୁଜିତ କେନେ ଡାକିଦେଲି? ଏତ୍କି ଝାଲ ବାହାରୁଛେ, ଏତ୍କି ଝାଲ ବାହାରୁଛେ, ମତେ ମାନେ ବସ୍ ଥିପି ଯାଉଛି। ଫେର୍ ବଡ଼ି ବଡ଼ି ପକାବାର ଅଛି ତାଲି ଇଟା ବନେଇ ସାରିଲା ପରେ। ପେନ୍ ତ ଏବେ ଯେତେ ଅଛି ତାଲି କିଏ ଜାନେ କେତେବେଲକେ ଯିବ ଢାଣା ହେବା ଯେ କିଏ ଜାନେ। ହଁ, ଯାହା ମେକଅପ୍ ଲଗାଲା ସବ୍ ନିଥରି ଗଲା ନା। ମୋର୍ ସୁନ୍ଦରୀ। ହଁ, ଯା ପାଲ୍ଟି କରା ଯା। ପାଲ୍ଟି କରା, ତୋତେ ଶିଖେଇଦେମି, ଯା। ଯା ପାଲ୍ଟ ଯା। ମା ଗୋ, କେନ୍ ନେବ କାମର କୁକୁଡ଼ା? ଏମିତି ଝିଅକୁ କରିଛି ମୋ ପ୍ରିୟା, ଏମିତି ଝିଅକୁ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦଉଛି, ନାଇଁ ଖରାପ ଭାବ। କରିଛି ମୋ ପ୍ରିୟା। ଜହ୍ନଠୁ ସୁନ୍ଦର ଦିଶେ ନୂଆ ନୂଆ। ମୁଇଁ ଆମା। ଏମିତି ଝିଅକୁ କରିଛି ମୋ ପ୍ରିୟା। କୁକୁଡ଼ୁ କୁକୁଡ଼ୁ କୁ କୁକୁଡ଼ୁ କୁକୁଡ଼ୁ କୁ କୁକୁଡ଼ୁ କୁ କୁକୁଡ଼ୁ କୁ କୁକୁଡ଼ୁ କୁ କୁକୁଡ଼ୁ କୁ। ଯା ନା ମା ଯା। ଏ ମସଲା ବାଟବା ସିଲ୍ କେ ହଲାଲେ ସିଲ୍ ହଲବା ପୁଡ଼ବା। ହଁ। ଯା ଯା, ମୋର୍ ଲାଗି ପାଏନ୍ ଟିକେ ଆନବୁ ତ ଯା। ଯା ମା ଯା। ଯା ପାଏନ୍ ଟିକେ ଆନ ଯା, ପିଇମି ଯା। ସୁସେ ମରିଗଲି ନା।
ପୁରା 1 ଘଣ୍ଟା ହେଲାନା ମୁଇଁ ଘାଣ୍ଟି ଘାଣ୍ଟି କରି, ଲେକିନ୍ କେତେବେଲେ ବି ଇଟା ହଦହଦା ନାଇଁ ହଉଛେ, କାରଣ ଉଷୁନା ଚଉଲ୍ ହେଥିର୍ ଲାଗି ଭେଲ୍ ହଦହଦା ନାଇଁ ହଉଛେ। କାଣା କାରଣ ହେଲା କିଜାନି। ଲେକିନ୍ ଇଟା ତ ମୁଟା ହେବାର୍ ଏଖାନି, ମାନେ ଏତ୍କିରେଟା ଏତ୍କିରେ ହିଁ ରହିଯାଇଛେ। ତାପରେ ମୁଇଁ ଘାଣ୍ଟି ଘାଣ୍ଟି ଅଥା ହେଇଗନି, ଗଞ୍ଜ ବି କିନି ତଲି ଧରିଗଲା। ଯେନ୍ତା ବି କନି, ଜାଣା ବି କନି, କିଛି କାମ୍ ନାଇଁ ଦେଲା। ତାପରେ କିନି ମୁଇଁ ଇଟାକେ ଆର୍ କାଣା କରତି, ମାନେ ଯାହା ବି କନି କିନି କିଛି କାମ୍ ନାଇଁ ଦି, ମାନେ ମୁଟା ଏଖାନେ ହେବାର୍। ତାପରେ ଫାଇନାଲି ମୁଇଁ ଉତରେ ପକାନି ଆର୍ ଟିକେ ଥଣ୍ଡା କରିଦେସି ବୋଲଛେଁ। କାଣା ହେଲେ କରବ ଆର୍ କହ, ନାଇଁ ବନଲା ତ ନାଇଁ ବନଲା, ଇଟାକେ ଜିଲେବି ବରି ବନେଇ ପକାମି, ଥେଇ ଦିଅ ବେନି। ଆମର୍ ନନୀ ବି ଦେଖିଲେ ଯେ ମାନେ ଘାଣ୍ଟୁଛ ଯେ ହେତେବେଲେ ତମର୍ ଇଟା କେନ୍ତା ହଦହଦା କିଛି ନାଇଁ ହେବାର୍। ହଁ ଯା, ହଦହଦା କେନ୍ତା ନାଇଁ ହେବାର୍, ଇଟା ମୁଟା କେନ୍ତା ନାଇଁ ହେବାର୍, ଯେନ୍ତା କି ସେ ପିଠଉ ଘାଣ୍ଟି ହେସି ହେନ୍ତା କେନ୍ତା ନାଇଁ ହେବାର୍ ବୋଲିକରି ନାଇଁ ମତେ ବି ପଚରୁଛନ୍। ଲେକିନ୍ ମୁଇଁ ବି କେନ୍ତା ଜାନ୍ମି କାଣା ହେଇଛେ କାଣା ନାଇଁ ହେଇଛେ। ତ ମୁଇଁ ତାପରେ ଥଣ୍ଡା କରବାରେ ବସ୍ନି। ଥଣ୍ଡା ହେଲା ପରେ ଭେଲ୍ ସେ ଗାଠୁଆ ହେଇଯିବା। ତାପରେ ଇଟାକେ କିନି ଜାଣା ବି କଲି କିନି କିଛି କାମ୍କେ ନାଇଁ ଦେଲା। ଘାଣ୍ଟିଲି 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 ଘାଣ୍ଟିଲି, ଥଣ୍ଡା ବି କରଲି, ଥଣ୍ଡା ହେଲା ପରେ ବି କିଛି କାମ୍ ନାଇଁ ଦେଲା। ତ ଚୁଇଲ୍ ଚୁଲା ବି ଲିଭେଇ ଦେମା ନା, ଆର୍ ନାଇଁ ବନଲେ ଆର୍ କାଁ କର୍ମା କହ। ତଲେ ତଲି ବି ଧରିଗଲା ନା, ଗଞ୍ଜ ବି ତ ମୁଇଁ କେବେ ବି ଗଞ୍ଜେ ନି ରାନ୍ଧେ କିନି, ହେଥିର୍ ଲାଗି ଭେଲ୍। ତ ଚାଲନ୍ ଫିର୍ ଜଲ୍ଦି ଜଲ୍ଦି ବନାବା ଷ୍ଟାର୍ଟ କର୍ମା। ଆରୁ ପହେଲା ତ ମୁଇଁ ପଲିଥିନ୍ରେ ବନଉଛେଁ, ଯେନ୍ଟାକି ଆପଣମାନେ ତ ଜାନିଛନ୍, ବେସନ ଜରି, ଅଟା ଜରି, ଇ ଜରି ମାନେ କିନି ଟିକେ ମୋଟା ଆଏସି। ତ ଇ ଜରିରେ ବନାମି। ଟିକେ ବହୁତ ଥଣ୍ଡା ହେଇଗଲା ନା, ତ ଆରାମସେ ବନେଇ ହେବା, ବହୁତ ନାଇଁ ତପେ। ତ ବସ୍ ସେଟା ଥିଲା କଥା। ଆରୁ ମତେ କିନି ଜଣେ କହୁ ବି ଥିଲେ, ଦେବ୍ ଦାଦା ତ କେତେ ଭଲ୍ ଆର୍ ତମେ ଦିଦି ସବୁବେଲେ ଗୋଏଲ୍ ଦଉଥିସ ବୋଲିକରି। ତ ଭଲ୍ ଏ, ମୁଇଁ ବି ଖରାପ୍ ନାଇଁ କହେବାର୍। ତାକର୍ ଯେତେବେଲେ ମୁଡ଼୍ ମାଡ଼୍ ଠିକ୍ ଥିସି ନି କେଁ, ସେତେବେଲେ ଭଲ୍ ଏ ନା। ଆର୍ ଯେତେବେଲେ କିନି କେନ୍ ଜିନିଷ୍ଟା ଆମେ କାହାକେ କହେମୁ, ତାହାକେ କେନ୍ ଜିନିଷ୍ଟା ଖରାପ୍ ଲାଗ୍ବା, ଆମେ ଇ ଜିନିଷ୍ଟା ନାଇଁ କହେବାର୍ କଥା। କାଲ୍କେ ଆମର୍ ଫ୍ୟୁଚର୍ରେ ଇ କଥାକେ ଯେ ନେଇକରି ଯଦି ମୋର୍ କନ୍ୟା ଝଗଡ଼ା କର୍ବା, ଇ ଜିନିଷ୍ ମନ୍କେ ନାଇଁ କେଁ ଆମ୍କେ ସହନ ଶକ୍ତି ଭଗବାନ୍ ବହୁତ୍ ଦେଇଛେ। ଆର୍ ଆଜି କିନି ମୁଇଁ ଦୁକାନ୍ ଯାଇଥିନି ବୋଲ ତ, ଯେତେବେଲେ ତେଲ୍ ସରି ଯାଇଥିଲା ବୋଲ ତ, ତେଲ୍ ଆନିଦେବ କହିନି। ତ ସନ୍ଧ୍ୟାରେ ଆମେ ହେଥିର୍ଲାଗି ତୁନ୍ ନି ରାନ୍ଧିନା। ତ ତେଲ୍ ସରିଯାଇଥିଲା, ଟୋଟାଲି ତେଲ୍ ନାଇଁ ଥିଲା। ତ ଦେବକେ ଆନିକରି ଆସ୍ବ ବେନି, ସେ ରାତି 7 ବଜେ ଆସିଲେ, ତେଲ୍ ବି ନାଇଁ ଆନିଥିଲେ। ତ ମୁଇଁ ତେଲ୍ ଘିନ୍ବାର୍ ଲାଗି ଯାଇଥିନି। ତ ଜଣେ କିନି କହୁଥିଲେ, "ଲେଡ଼ିଜ୍ ଫାର୍ଷ୍ଟ, ଲେଡ଼ିଜ୍ ଫାର୍ଷ୍ଟ।" ହଁ, ଲେଡ଼ିଜ୍ ଫାର୍ଷ୍ଟ, ମାନେ ଗାଡ଼ିରୁ ନେଇକରି ଉଡ଼ାଜାହାଜ ତକ୍ ସବୁ ଉଡ଼େଇ ପାରବେ, ସବୁ ଜିନିଷ୍ ଲେଡ଼ିଜ୍ ଫାର୍ଷ୍ଟ। ହେଥିର୍ଲାଗି ତ ସହନ ଶକ୍ତିରେ ବି ଲେଡ଼ିଜ୍ ଫାର୍ଷ୍ଟ, ସବୁ ଜିନିଷ୍କେ ଆଡ଼ଜଷ୍ଟ କର୍ବାର୍ ଲାଗି ଲେଡ଼ିଜ୍ ଫାର୍ଷ୍ଟ, ସବୁ ଜିନିଷ୍କେ ସବୁ ଜିନିଷ୍କେ ସହେବାରେ ଲେଡ଼ିସ୍ ପହେଲା, ସବୁ ଜିନିଷ୍ରେ ଲେଡ଼ିସ୍ ପହେଲା। ହେଥିର୍ ଲାଗି ତ ନାଇଁ କାଁ ଲେଡ଼ିସ୍ ମାନଙ୍କୁ ଯେତେ ସମ୍ମାନ ଦଉଛନ୍ ତ ହେତେ ତିରସ୍କାର ବି ଦଉଛନ୍। କେତେ ସୁନ୍ଦର ପୁରା ଜିଲେବି ଜିଲେବି ଟାଇପ୍ର ବନୁଥିଲା, କେତେ ମସ୍ତ। ମୁଇଁ ଦେଖିକରି ପୁରା ଖୁସ୍ ହେଇଯାଉଥିଲି ଯେ ଇସ୍, ଏକ ନମ୍ବର ବନୁଛେ, ପୁରା ସୁନ୍ଦର ପାରା, ମାନେ କାଣା କହେମି, ପାପଡ଼ ନାଇଁ ବନଲେ ନାଇଁ, ଜିଲେବି ବରି ତ ଏକ ନମ୍ବର ବନୁଛେ। ଯେନ୍ତା କିନି ଗୁଟେ ଜରି ବନେଇ ସାରଲି, ତାର୍ ପରେ ହେଲା ଷ୍ଟାର୍ଟ ଗଡ଼ବଡ଼। ଆର୍ ମୁଇଁ ଯେନ୍ କାମ୍ କରୁଛେଁ ସେଟା ପରଫେକ୍ଟ ବନବା ବୋଲିକରି ସେଟା କିଛି ଗ୍ୟାରେଣ୍ଟି ନାଇଁ ସେ। ତ ଏଇଟା ଗୁଟେ ଜରି ସରଲା, ତାପରେ ଫିର୍ ଗୁଟେ ଜରି ଯେତେବେଲେ ଭରବାର୍ ମୁଇଁ ଷ୍ଟାର୍ଟ କନି, ଆର୍ ଭରା ଭରି ସରଲା ବି, ତାର୍ପରେ ଯେତେବେଲେ ବନାବାର୍ ମୁଇଁ ଷ୍ଟାର୍ଟ କନି, ତାର୍ପରେ ଯାଇକରି ହେଲା ଗଡ଼ବଡ଼, ଗଡ଼ବଡ଼, ଗଡ଼ବଡ଼ ଆର୍ ଗଡ଼ବଡ଼। ତ କାଣା କହେମି ମୁଇଁ ସେ ଗଡ଼ବଡ଼ ବଡ଼ବଡ଼ର କାଣା କଥା ନି କହେମି। ମାନେ ଯେନ୍ ଭିତରେ କିନି ତଲି ଧରି କରି ଯେନ୍ ଇଟା ହେଇଯାଇଥିଲା କିନି, ପୁରା ମାନେ ସେ ତଲି ଧରଲାଟା ତ ପୁରା ଆରୁ ଗଲା ନାଇଁ ନା ସେନ। ଆର୍ କାଣା କହେମି ମୁଇଁ, ସେଟା ଗଲା ହିଁ ନାଇଁ ପୁରା। ସେ ତଲି ଧରି ଯାଇଛେ ତ ପୁରା ଚକଡ଼ା ହେଇକରି ବସି ଯାଇଛେ ତଲେ। ତ ତାପରେ କିନି ବନଲା ନାଇଁ। ତାପରେ ହିଟା ହିଟେ କରି ଟିକେ ଟିକେ ସେ ଯେନ୍ ଅଲଜି ଅଲଜି ଯାଉଥିଲା କିନି, ସେଟାକେ କେତେ ହିଟାବ କହ, କେତେ ହିଟାବ? ତାପରେ କିନି ସେ ଗୁଲଚା ମାନେ ଯେନ୍ଟା ରହିଯାଇଥିଲା, ତାପରେ ମୁଇଁ କିନି ଛାଡ଼, ଏଥି ଥେଇଦିଅ, କିଛି ନାଇଁ ହେଇପାରେ ନା ବେନି। ଆରୁ ଫେର୍ ଜରିକେ ବଡ଼୍ ମୁହୁଁ କରିକିନା କାଟିନି ଯେ ଇସ୍, ଦେଖି କରିକିନା ଆମର୍ କାଁ ବୋଲୁଛେ, ଛି ଗୋ ମା, ଛି ଗୋ, ଖିକ୍ ଲାଗୁଛେ ଗୋ ଦେଖିକରି ବୋଲୁଛେ ଯେ ଖିକ୍ ନାଇଁ କହନ୍ ଧନ ଖାଇବାର୍ ଜିନିଷ୍କେ ବୋଇନି ମୁଇଁ। ତ କିନି ସେ କିନି ନାଇଁ ଛି ଅସ୍କଟ ଦେଇଛେ, ସତେ ମତେ ବି ହେନ୍ତା ଲାଗୁଥିଲା, ମୁଁ କାଣା ବନାନି ରେ ଏଇଟା ବାଗି ଲାଗୁଥିଲା ମତେ ବୋଲ ତ। ତାର୍ପରେ ଯେତେବେଲେ କିନି ଫେର୍ ମସିନ୍ ଆନ୍ଲି ଆର୍ ଫେର୍ ବନାନି ମୁଇଁ। ଆର୍ ଜରିରେ ନାଇଁ କାମ୍ ଦିଏ ନା, ଥେଇ ଦିଅ ଜରିକେ ବେନି। ଆର୍ କିନି ଆନ୍ନି ଆରୁ ଇଟା ମସିନ୍ ଫେର୍ ଆନ୍ନି। ମସିନ୍ ବି ଅଛି ମୋର୍ ଲେକିନ୍ ମସିନ୍କେ ଯେନ୍ ହିଟାବାରଟା ଲଗାବାରଟା ଏଥି ମତେ କଚ୍ କଚ୍ ଲାଗ୍ସି କିନି, ହେଥିର୍ଲାଗି ମୁଇଁ ଜରିରେ ବନେଇ ପକାସି। ତ ମସିନ୍ଟେ ଘିନିଛେଁ, ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ୟୁଜ୍ କରୁଛେଁ ବରି ବନାବାରେ, ଫାର୍ଷ୍ଟ ଟାଇମ୍ ଜାନିଛ, ମାନେ 2-3 ବର୍ଷ ହେଲା ଘିନି କରି ମୋର୍ ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ୟୁଜ୍ କରୁଛେଁ। ସେଟା ବି ଜରିରେ ନାଇଁ ବନଲା ବୋଲିକରି। ତାପରେ କିନା ପରଫେକ୍ଟ ବନଲା, ଭଲ୍ ହେଲା ବୋଲ ତ। ପୁରା ମାନେ ସେ ଯେନ୍ ଗୁଲଚା ଗୁଲଚି ସବ୍ ଚେପେ ଚୁପା ହେଇକରି ପୁରା ପିସି ହେଇକରି ବାହାରି ଯାଉଥିଲା। ତ ବସ୍ ଏନ୍ତା କରି ବନାନି ମୁଇଁ ବରିକେ। ଆରୁ ଥେଇ ଦିଅ, କହେବେ ତ କହେବେ, ଆରୁ ଯାହାର୍ ସାଙ୍ଗେ ଆମେ ରହୁଛୁଁ ତାର୍ ବୁରାଇ ନାଇଁ ବି କରବାର୍ କଥା, ଲେକିନ୍ ସତ୍ କଥା ଯାହା ଥିସି କିନି ମୁଇଁ କହିଦେସି। ଦେବ୍ ଯେନ୍ତା ମୋର୍ ଟାଇମ୍ରେ କିଛି ନାଇଁ ଜାନି ନାଇଁ ବୁଝିକରି ଲୋକର୍ ସାଙ୍ଗେ ମିଶିକରି ଯେନ୍ ନାଟ୍ କରିଥିଲେ, ମୁଇଁ ତାକର୍ ବାଗି ଅଶିକ୍ଷିତ ଲୋକ୍ ନାଇଁ ସେ। ତ ମୁଇଁ ହେନ୍ତା କିଛି ନାଟ୍ କରବାର୍ ଲାଗି ବିଲକୁଲ୍ ପସନ୍ଦ ନାଇଁ କରେଁ।
ଭାବିଥିନି ମୁଇଁ କେତେ ସୁନ୍ଦର ପାପଡ଼ ବରି ଏତେ ସାରା ହେବା ବୋଲିକରି, ଲେକିନ୍ କିନି ଗଞ୍ଜ ଆମର୍ ପୁରା ପୁଡ଼ିଗଲା। ଘାଟଲା ଘାଟୁଛେ, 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 କେତେବେଲେ ହଦ ହଦା ଏଖାନେ ହେଲା, ଏଇଟା କାଠ ଏଖାନେ ହେଲା। ତ ଫାଇନାଲି ଟିକେ ବାଗି ଜିଲେବି ବରି ବନେଇଥିନି। ଫେର୍ ଯେନ୍ ସେ ଗୁଲଚା ରହିଗଲାଟା ପୁରା ଅବସ୍ଥା ଥେଇ ଦିଅ ବେନି, ଦେଖୁଛ, ଥେଇ ଦିଅ। ଯେନ୍ତା ହଉଛେ ହଉ, ଯେନ୍ତା ବନୁଛେ ବନୁ, ଆଙ୍କେ କାଁ ଏନ୍ତା ଭାଙ୍ଗଲା ଚଷମା ପିନ୍ଧୁଛେ ମୁଇଁ, ଟିଟଲାଗଡ଼ ଯାଇ ନି ପାରବାର୍ ବୋଲିକରି। ଦେବୀ ନି ଆସ୍ବା ତାଲି ଫେର୍ ଫୋନ୍ କରି ଦେଖ୍ସି ଆସୁଛନ୍ ନାଇଁ କେନ୍ତା ଯେ। ଟୁନ୍ ଟିକେ ଆନିକରି ଆସ୍ବେ, ନହେଲେ ସିଆଡ଼ୁ ଟୁନ୍ କାଣା ଆନିକରି ଆସିଲେ ଫେର୍ ରାନ୍ଧମୁ। ଚଷମା ଗୁଟେ ବି ଭାଙ୍ଗଲାଟା ବି ଆଡ଼ଜଷ୍ଟ କରବାର୍ ପଡୁଛି, ନାଇଁ ଥିଲା ବେଲକେ ପରେ। ଜିଲେବି ବରି ହେଲେ ସୁନ୍ଦର ହେବାରେ, ସେଟା ବି ନାଇଁ ହେଲା। कोई नहीं, कल परसों और एक बार बना दूंगी। ଏଥର ତ ବନା କରି ବନାମି, ପରଫେକ୍ଟ ଦିଶୁଛେ।
ତୁନ୍ ତ କିଛି ବି ନାଇଁ ରାନ୍ଧି ଆର୍ ଆନିକରି ବି କିଛି ନାଇଁ ଆସ୍ଲେ। ଫୋନ୍ କରି କରି ମୁଇଁ ପୁରା ଅଥା ହେଇଗନି, ଲେକିନ୍ ଲାଷ୍ଟରେ କିନି ବରି ଚୁରା ଆରୁ ଚଟନି ବାଟିକରି ଆମ୍କେ ଖାଇବାକେ ପଡ଼ଲା। ତ ଅଂଶିକା କେନ୍ ବତରେ ଜଗିଛେ ପୁରା ସେ ମାଛ୍କେ ମିନ ଜଗଲା ବାଗି, ଆର୍ ମୁଇଁ ବାଟୁଛେଁ ଚଟନି। ତ ବରି ଟିକେ ଆମେ ଭାଜ୍ନୁ ଆର୍ ଚଟନି ଟିକେ ବାଟିକରି ବି ଖାଇଦେନୁ ବୋଲ। ତ ବାସି ଥିଲା କିନି ଆଜ୍, ହେଥିର୍ ଲାଗି ଏଖା ଇଟା ସାଙ୍ଗେ ବି ହେଇଗଲା, ପିଆଜ୍ ସାଙ୍ଗେ ବି ହେଇଯାଏସି। ଦେଖ, ଆମର୍ ବାଗି ମିଡ଼ିଲ୍ କ୍ଲାସ୍ ଲୋକେ ମାଛ୍ ଭଜା ସାଙ୍ଗେ ଖାଇବାର୍ ଆଦତ୍ ନାଇଁ ଏ, ମାନେ ମାଛ୍ ଭଜା ହେଲେ ବି ଚଲେ, ନାଇଁ ହେଲେ ବି ଚଲେ। ତ ବାସି ପଖାଲ୍ ଖରା ଦିନ୍କେ ଆର୍ କାଣା ଦରକାର୍ କହ? ଉଇଲ୍ ଗୁଟେ ହେଲେ ବି ପଲେଇ ଯାଏସି। ବସ୍ ଖାଲି ଆମ୍ ଚଟନି, ଟମାଟୋ ଚଟନି ଟିକେ ବାଟା ବୁଟି କରିଦେଲେ, ବରି ବୁରା ଟିକେ ଟିକେ ରୁଚି ରୁଚା ଦେଲେ ତ ହେଇଯାଏସି। ଆମର୍ ଗାଉଁଲି ଲୋକର୍ ଗାଉଁଲି ବାଗି ଖାଦ୍ୟ।
ତ ଇନ ତାପରେ ଅଂଶିକା କାଣା ଗୁଟେ କହୁଥିଲା, ତାର୍ ଦିଦି ବସିଥିଲେ କିନି। ତ ଇନ ଦେବ ଗଲେ ହାତ ଧୋଇବାର୍ ଲାଗି ଆର୍ ଆମେ ସମସ୍ତେ ଖାଇ ପକାମା। ତ ଯାଏସି ଫେର୍ ଦୁଇଟା, ମାନେ ଦେବକେ ଆର୍ ଅଂଶିକା କରି ଭାତ ଦେଇଦେନି। ଆର୍ ତାପରେ ଖୁରିଗିନାକେ ବାହାରେ ରଖିଥିଲି, ତ ବାହାରେ ସେ ଖୁରିଗିନା ମାନକେ ସବୁ ବେଟି ନେସି, ଖରା ବାଜଲା ଆରୁ ଇଟା ବି ଶୁଖିଗଲା ନା। ତ ଘରେ ନେଇକରି ରଖିଦେସି ଆରୁ ଫେର୍ ଷ୍ଟାଣ୍ଡରେ ଫେର୍ ଲଗାବାର୍ ପଡ଼ବା। ଭିଡ଼ିଓ କେ ଇନ ମୁଇଁ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗିଥିବା। ଆର୍ ଯଦି କିଛି ବି ଭୁଲ ଭାଲ ହେଇଥିଲେ ମୋତେ ଗାଲି କରିଦେବେ। ବାଏ।